ଆସନ୍ତା ସପ୍ତାହରୁ ହବିଷ୍ୟାଳି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେବ ହବିଷ୍ୟାଳି ଯୋଜନା। ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ଅନୁମୋଦନ ମିଳିସାରିଛି। ସମସ୍ତ ବିଭାଗ ସହିତ ଆଲୋଚନା ହୋଇଛି। ହବିଷ୍ୟାଳିଙ୍କ ପାଇଁ ଏହି ଯୋଜନାରେ ସମସ୍ତ ସୁବିଧା ରହିବ। ଅକ୍ଟୋବର ମାସ 18ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ପୂର୍ବ ସରକାରଙ୍କ ସମୟରେ 2 ବର୍ଷ ଧରି ହବିଷ୍ୟାଳି ଯୋଜନା ସଫଳତାର ସହିତ କରାଯାଇଥିଲା। ଅକ୍ଟୋବର ପ୍ରଥମ ସପ୍ତାହରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ପୂର୍ବରୁ ଆସିଥିବା ହବିଷ୍ୟାଳିଙ୍କ ସହିତ ନୂଆ ହବିଷ୍ୟାଳି ଏହି ଯୋଜନାରେ ସାମିଲ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ହବିଷ୍ୟାଳି ଯୋଜନାରେ ମାମାନଙ୍କ ରହଣି, ସେମାନଙ୍କ ପୂଜାର୍ଚ୍ଚନା, କାର୍ତ୍ତିକ ବ୍ରତ ପାଳନ, ତୀର୍ଥ ପୁଷ୍କରିଣୀରେ ସ୍ନାନ, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯିବ। ମହାଧାର୍ମିକ କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ସହିତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ ଶ୍ରୀମନ୍ଦିରର ଭିଡ଼ ନିୟନ୍ତ୍ରଣ ତଥା ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ହବିଷ୍ୟାଳିଙ୍କୁ ମହାପ୍ରସାଦ ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ ବି ଆସିବେ, କେମିତି ସେମାନେ ଉତ୍ତମ ବ୍ୟବସ୍ଥା ଯାହା ସମ୍ଭବ ପାଇପାରିବେ ଏବଂ ଏକ ତାଙ୍କର ଭଲ ଏକ୍ସପିରିଏନ୍ସ ରହିବ, ସେ ଦିଗରେ ଆଜି ଏକ ପ୍ରିପାରେଟରୀ ମିଟିଂ ହେଇଛି ଏବଂ ଆଗାମୀ ଦିନରେ ସମସ୍ତ ଟାଇମ୍ ଲାଇନ୍ ଏବଂ ଆମର ଆପ୍ଲିକେସନ୍ କରିବାର ମାଧ୍ୟମ ଏବଂ କେମିତି ଫାସିଲିଟେଟ୍ କରିବୁ, ସେ ସମସ୍ତ ଦିଗରେ ଆମେ ଏକ ବିସ୍ତୃତ ବିବରଣୀ ମଧ୍ୟ ଆଗାମୀ ଦିନରେ ଦେବୁ।
ହବିଷ୍ୟାଳିର ଯେଉଁ ପରମ୍ପରା ପୂର୍ବ ସରକାର ଯେଉଁ ବ୍ୟବସ୍ଥା କରିଥିଲେ, ଇଏ ଗୋଟେ ଟୋଟାଲି ମାନେ ଗୋଟେ ସିଷ୍ଟମ୍ ହେଇଯାଇଛି ଯେ ସେମାନେ ଏଠି ରହିବେ, ପ୍ରସାଦ ପାଇବେ, ମାସେ କାଳ ଏଠି ରହିବେ। ତାର ଯାହା କରାହେଇଥିଲା ରାଜ୍ୟ ସରକାର କରିବା ପାଇଁ ବାଧ୍ୟ, କାହିଁକିନା ମନ୍ଦିର ପ୍ରଶାସକର ନିଷ୍ପତ୍ତି ହେଇଛି, ମ୍ୟାନେଜିଂ କମିଟି ମଧ୍ୟ ନିଷ୍ପତ୍ତି ହେଇଛି। ପ୍ରତ୍ୟେକ ଦିନ ଯେଉଁମାନେ ହଜାର ହଜାର ଭକ୍ତ ଆସୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ମହାପ୍ରସାଦ ଦେବାର ବ୍ୟବସ୍ଥା ଯେଉଁ କରିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। କାର୍ତ୍ତିକ ମାସ ପୂର୍ବରୁ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ବୋଲି ତାଙ୍କର ଯାହା ପରିକଳ୍ପନା, ବହୁତ ସ୍ୱାଗତଯୋଗ୍ୟ ଜିନିଷ।
ପ୍ରତ୍ୟେକ ବର୍ଷ ଏଭଳି ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଉଥିଲା ଏବଂ ମନ୍ଦିର ପ୍ରଶାସନ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ମଧ୍ୟ କରୁଥିଲା। ତ ଚଳିତ ବର୍ଷ ଯେହେତୁ ନୂତନ ସରକାର ଅଛନ୍ତି, ତେଣୁ ଏହାକୁ ନେଇକିନା ବୈଠକ ହେଇସାରିଛି। ଆଗାମୀ ଦିନରେ ମଧ୍ୟ ବୈଠକ ହେଇକିନା ତାର ମାର୍ଗଦର୍ଶିକା ନିର୍ଦ୍ଧାରଣ କରାଯିବ।
ନୂଆ ସରକାରରେ ଆମେ ଆଶା କରିବା ଯେ ବହୁତ ଗୁଡ଼ିଏ ଲୋକ ବଞ୍ଚିତ ହେଉଛନ୍ତି ଗାଁ ଗହଳିରୁ। ସମସ୍ତଙ୍କର ଇଚ୍ଛା ଏ ଧର୍ମ ମାସରେ ଆସିକରି ମହାପ୍ରଭୁଙ୍କ ପାଖରେ ରହିକରି ତାଙ୍କର କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ। ତେଣୁକରି ଏଇ ପାଇଁ ଆମେ ଆଶା କରୁଛୁ, ବର୍ତ୍ତମାନ ଯେଉଁ ନୂଆ ସରକାର, ବର୍ତ୍ତମାନ ବିଗତ ସରକାର 3000 ଲୋକଙ୍କୁ ବ୍ୟବସ୍ଥା କରୁଥିଲେ, ଏବେ ନୂଆ ସରକାରଙ୍କୁ ଅନୁରୋଧ କରିବା ସେଇଟା 5000 କରାଯାଉ। ଏ କାର୍ତ୍ତିକ ମାସ ବେଳେ ମହାନ ଧର୍ମ ମାସରେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ଗରିବ ଲୋକମାନଙ୍କୁ ସୁଯୋଗ ଦିଆଯାଉ।